Welcome to our channel. ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି ଏମପି ଏଜୁକେସନରେ। ଛୁଆ, ଆମେ ମାନେ ଆଜି ପଢିବା ଜ୍ୟାମିତିକ ସାଦୃଶ୍ୟ। ଜ୍ୟାମିତିକ ସାଦୃଶ୍ୟର କଣ ପଢିବା ନା ଉପପାଦ୍ୟ। ଉପପାଦ୍ୟ ହେଲା ଗୋଟେ 5 ମାର୍କ ପଡେ ଛୁଆ ଉପପାଦ୍ୟ, ଗୋଟେ 5 ମାର୍କ ପଡେ ପରୀକ୍ଷାର ଉପପାଦ୍ୟ। ଆଜି ପଢିବା ପ୍ରଥମ ଉପପାଦ୍ୟ ବା ଥେଲିସ୍ ଉପପାଦ୍ୟ। ଥେଲିସ୍ ଉପପାଦ୍ୟ, ସାଇଣ୍ଟିଷ୍ଟ ଥେଲିସ୍, ବୈଜ୍ଞାନିକ ଗାଣିତିକ ଥେଲିସ୍ ଏହି ଉପପାଦ୍ୟ ବାହାର କରିଥିବାରୁ ଆଙ୍କୁ ଥେଲିସ୍ ଉପପାଦ୍ୟ କୁହାଯାଏ। ଉପପାଦ୍ୟ ବିଭିନ୍ନ ପ୍ରଣାଳୀରେ ଲେଖାଯାଏ ଛୁଆ। ସାଧାରଣତଃ ପ୍ରଥମେ ସାମାନ୍ୟ କଥନ ଲେଖାଯାଏ, ତାପରେ ଚିତ୍ର କରାଯାଏ, ତାପରେ ଦତ୍ତ ଲେଖାଯାଏ, ତାପରେ ପ୍ରାମାଣ୍ୟ ଲେଖାଯାଏ, ତାପରେ ଅଙ୍କନ ଲେଖାଯାଏ, ତାପରେ ପ୍ରମାଣ ଲେଖାଯାଏ। ଏହି ପ୍ରଣାଳୀରେ କରାଯାଏ। ସାମାନ୍ୟ କଥନ କଣ? ଯେଇଟା ଆମକୁ ଦେଇଥିବ ସେଇଟା ହେଲା ସାମାନ୍ୟ କଥନ। ଚିତ୍ର କଣ? ଆମେ ସେଇଟା ଏଇ ସାମାନ୍ୟ କଥନକୁ ଦେଖି ଚିତ୍ର ଆଙ୍କିବା। ଦତ୍ତ କଣ? ଏଇ ଚିତ୍ରରୁ ଦେଖି କଣ ଚିତ୍ରରେ ଆମକୁ ଦେଇଛି ତାହା ଲେଖିବା। ପ୍ରାମାଣ୍ୟ କଣ ନା ଆମେ ସାମାନ୍ୟ କଥନ ଯାହା ପ୍ରମାଣ କରିତେ ଦେଇଥିବ ତାହା ହେଲା ପ୍ରାମାଣ୍ୟ। ଅଙ୍କନ କଣ ନା ଆମେ ପ୍ରମାଣ କରିବା ପାଇଁ, ଏଇଟାକୁ ପ୍ରମାଣ କରିବା ପାଇଁ ଯାହା ଆବଶ୍ୟକ ସେଇଟା ହେଲା ଅଙ୍କନ। ପ୍ରମାଣ ହେଲା ତାକୁ ପ୍ରମାଣ କରି ଦେଖେଇବା ଯେ ଏଇଟା କଣ। ଆଜି ଆମେ ପଢିବା ଥେଲିସ୍ ଉପପାଦ୍ୟ। ଥେଲିସ୍ ଉପପାଦ୍ୟ କଣ କହିଲା ନା ଗୋଟିଏ ତ୍ରିଭୁଜରେ ଗୋଟେ ସରଳରେଖା, ଗୋଟେ ତ୍ରିଭୁଜରେ ଗୋଟିଏ ସରଳରେଖା କଣ କହିଲା, ଯଦି ଗୋଟେ ଭୂମି ସହିତ ଗୋଟେ ବାହୁ ସହିତ ସମାନ୍ତର, ଗୋଟିଏ ସରଳରେଖା ଗୋଟେ ବାହୁ ସହିତ ସମାନ୍ତର, ତେବେ ସେ କଣ କହିଲା ନା ଯଦି ଏଲ ସରଳରେଖା ବିସି ବାହୁ ସହିତ ସମାନ୍ତର, ତେବେ କହିଲା ଯେ x by bx is equal to ay by cy ପ୍ରମାଣ କରିବା। କଣ ପ୍ରାମାଣ୍ୟ କରିବା ଆମକୁ କହିଲା ନା ax by bx is equal to ay by cy। ଏବେ ସାମାନ୍ୟ କଥନଟା ଛୁଆ ମୁଁ ପଢି ଦଉଛି, ଦେଖିବା କଣ ସାମାନ୍ୟ କଥନ ଦେଇଛି, ଏଇଆ ଦେଇଛି କି ନାହିଁ। କହିଲା ଗୋଟିଏ ତ୍ରିଭୁଜରେ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ଇଏ ଦିଟା କିସ ଭିନ୍ନ ଭିନ୍ନ ବିନ୍ଦୁ, ତେବେ ଉକ୍ତ ସରଳରେଖା ଦ୍ୱାରା ସେଇ ବାହୁଟି, ଉକ୍ତ ସରଳରେଖା ଦ୍ୱାରା ସେଇ ବାହୁଟି ଦୁଇଟି ସମାନୁପାତରେ ବିଭାଜିତ ହୁଏ, ଦୁଇଟି ସମାନୁପାତରେ ବିଭାଜିତ ହୁଏ। ଆମେ ସାମାନ୍ୟ କଥନ ପ୍ରଥମେ ଲେଖିଦେଲେ, ଚିତ୍ର ଏଠି କାଟିଦେଲେ। ସାମାନ୍ୟ କଥନ ଛୁଆ ତମେ ଲେଖିଦବ, ସାମାନ୍ୟ କଥନ ଲେଖିଦବ। ଚିତ୍ର ଏଇଟା, ଚିତ୍ର ଏଇଠି ଲେଖିକି କରିଦେଲ, ଚିତ୍ର ଗଲା। ତାପରେ କିସ ରହିବ? ଦତ୍ତ। ଛୁଆ, ଆମେ କଣ ଦେଖିଲେ ନା ଏବିସି ଗୋଟେ ତ୍ରିଭୁଜ, ତାକୁ ଏଲ ସରଳରେଖା ଏବି କୁ ଏକ୍ସ ବିନ୍ଦୁରେ ଏବଂ ଏସି କୁ ୱାଇ ବିନ୍ଦୁରେ ଛେଦ କରୁଛି। ଦତ୍ତ ଗଲା। ତାପରେ ରହିବ ପ୍ରାମାଣ୍ୟ। ପ୍ରାମାଣ୍ୟ କଣ ନା ମୁଁ ପ୍ରମାଣ କରତେ କଣ ଦେଲା ନା x by bx, x by bx is equal to ay by cy। ଏଇଟା ପ୍ରମାଣିତ କରତେ ଆମକୁ ଦେଲା x by bx is equal to ay by cy। ତାପରେ ଆମର ଅଙ୍କନ ଅଛି ଛୁଆ, ନା କଣ ଅଙ୍କନ ଅଛି ନା ଏକ୍ସ ସି ଅଙ୍କନ ଅଛି, ୱାଇ ସି ଅଙ୍କନ ଅଛି। ଅଙ୍କନ ଲେଖିଦବ। ତାପରେ ଅଙ୍କନ ଗଲା, ତାପରେ ଲେଖିବା ପ୍ରମାଣ। ପ୍ରମାଣ କଣ ପ୍ରମାଣ କରିବା, କଣ ପ୍ରମାଣ କରିବା ଆମେ ଦେଖିବା ଛୁଆ। ଆମର ଏଇ ତ୍ରିଭୁଜରେ, ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜରେ ସାଦୃଶ୍ୟତା ବାହାର କରିବା। ସାଦୃଶ୍ୟତା ବାହାର କରିବା ଛୁଆ, ଆମେ ଜାଣିଛେ ଏଇଟା ଆମର ବିଷୟ ନା ହଉଛି ଜ୍ୟାମିତିକ ସାଦୃଶ୍ୟ। ଜ୍ୟାମିତିକ ସାଦୃଶ୍ୟ ଯେହେତୁ, ତାହେଲେ ଏଇଟା ସାଦୃଶ୍ୟ ଉପାୟରେ ପରିଣତ ହବ। ସାଦୃଶ୍ୟ ଉପାୟରେ ଏସବୁ ପ୍ରାମାଣ୍ୟ ହବ। ଆମେ ସବୁ ନବମରେ ପଢିଛେ ସାଦୃଶ୍ୟ ଉପାୟ, ବିଭିନ୍ନ ଗୁଣ ବାକ ବା ସକ ବା ବିଭିନ୍ନ ଉପାୟରେ ଆମେ ପଢିଛେ, କକ ବା ବିଭିନ୍ନ ଉପାୟରେ ଆମେ ପଢିଛେ ତ୍ରିଭୁଜକୁ ତ୍ରିଭୁଜ କିପରି ସାଦୃଶ୍ୟ କରିବା। ସେଇ ସାଦୃଶ୍ୟ ଉପାୟରୁ ଆମେ ଏଇ ତ୍ରିଭୁଜ ଦୁଇଟାକୁ କଣ ସେଇ ତ୍ରିଭୁଜ ନା AXY and BXY ତ୍ରିଭୁଜକୁ ସାଦୃଶ୍ୟ କରିବା। ଏ ତ୍ରିଭୁଜ ସାଦୃଶ୍ୟ ମାନେ ଏକ୍ସ ଆଉ ବି ଏକ୍ସ ଗୋଟିଏ ଭୂମି ଉପରେ ଅବସ୍ଥିତ। ଏକ୍ସ ୱାଇ ତାଙ୍କର କିସ ଗୋଟିଏ ଉଚ୍ଚତା ଏବଂ ୱାଇ କଣ ଗୋଟିଏ ମାତ୍ର ଶୀର୍ଷ ବିନ୍ଦୁ ଯାହା ସମାନ ଅଛି ସମସ୍ତଙ୍କର। ତାହେଲେ ଏଇ ଦିଟା ତ୍ରିଭୁଜ କିସ ସାଦୃଶ୍ୟ। ଯଦି ସାଦୃଶ୍ୟ ହେଲେ ତାଙ୍କ କ୍ଷେତ୍ରଫଳ କେତେ ହବ? ଦିଟାକର ସମାନ ହବ। ତେବେ ସାଦୃଶ୍ୟ ସୂତ୍ର ଅନୁସାରେ ଦିଟା ତ୍ରିଭୁଜର କ୍ଷେତ୍ରଫଳ, ଦିଟା ତ୍ରିଭୁଜର କ୍ଷେତ୍ରଫଳ ସେମାନଙ୍କର ଭୂମିର ଦୈର୍ଘ୍ୟର ଅନୁପାତ। କଣ କହିଲା ନା AXY plus BXY ତ୍ରିଭୁଜର କ୍ଷେତ୍ରଫଳ ବାଇ ତ୍ରିଭୁଜର କ୍ଷେତ୍ରଫଳ ତାଙ୍କ ଭୂମିର ଆର କ୍ଷେତ୍ରଫଳ ବାଇ ଆର କ୍ଷେତ୍ରଫଳ, ଆର କ୍ଷେତ୍ରଫଳ ବାଇ ଆର କ୍ଷେତ୍ରଫଳ ହେଇଯିବ କିସ ନା ତାଙ୍କ ଭୂମିର ଦୈର୍ଘ୍ୟର ଅନୁପାତ, ତାଙ୍କ ଭୂମି ଦୁଇଟିର ଦୈର୍ଘ୍ୟର ଅନୁପାତ। ସେଇଭଳି ପୁନଶ୍ଚ ପ୍ରମାଣ କରିବା ଆମେ କାହାକୁ? AXY ଏବଂ CXY କି, XY ଏବଂ CXY କି ପ୍ରମାଣ କରିବା। ସେଇଭଳି ପ୍ରମାଣ କଲେ ଏଇ ଦିଟା ତ୍ରିଭୁଜ ସମାନ ହେବେ। ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ଦିଟା ସମାନ ହବ। ସେଇ ଏକା ଉଚ୍ଚତା, ଏକା ଏସି ବାହୁ ଉପରେ ଅବସ୍ଥିତ, ଗୋଟିଏ ଶୀର୍ଷବିନ୍ଦୁ ଏସ୍। ତାହେଲେ କଣ ହେଲେ? ଏଇଟା ପ୍ରଥମ ଆଇ, ଏଇଟା ପ୍ରଥମ ଆଇ। ତେବେ ଏଇଟା ସଦୃଶ। ଯଦି ସଦୃଶ, ଯଦି ଏଇ ଦିଟା ସଦୃଶ, ଯଦି ଏଇ ଦିଟା ସଦୃଶ, ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ତାହେଲେ କିଏ କିଏ ହେଲେ ନା AXY and CXY, CXY, XY CXY ତ୍ରିଭୁଜର କିସ ହବ? ମଧ୍ୟରେ କଣ ହବ ନା ଛୁଆ, ତାଙ୍କ ଦିଟା କ୍ଷେତ୍ରଫଳ, ତାଙ୍କ ଦୁଇଟିର କ୍ଷେତ୍ରଫଳ ନା କିସ ନା AXY ତ୍ରିଭୁଜର କ୍ଷେତ୍ରଫଳ ବାଇ CXY ତ୍ରିଭୁଜର କ୍ଷେତ୍ରଫଳ। କ୍ଷେତ୍ରଫଳ କଣ ହବ ନା AY by CY, AY by CY। ଆମେ ପୂର୍ବରୁ ପ୍ରମାଣିତ କରିଛେ, ପୂର୍ବରୁ ଆମେ ଜାଣିଛେ ଏଇ କଥାଟା ଯେ କାହିଁକି AY by CY ହେଲା, ନବମ ଶ୍ରେଣୀରେ ପଢିଛେ। ଆମକୁ ଏଇଠି ଦେଇଦେଲା, ଖାଲି ଆମେ କଣ ସାଦୃଶ୍ୟ କରିଦେଲେ ଏଇଠି CXY ଜାଗାରେ BXY ଆମେ ଯଦି ପ୍ରମାଣ କରିପାରିବା, ଯଦି ଆମେ ଏଇ ତ୍ରିଭୁଜଟା ଏଇ ତ୍ରିଭୁଜ ସହିତ ସାଦୃଶ୍ୟ ପ୍ରମାଣ କରିପାରିବା, ଆମର ସାଦୃଶ୍ୟତା ପ୍ରମାଣ ହେଇଯିବ। ଆମକୁ ଦିଟା କଣ କଣ ଦେଇଦେଲା ପଏଣ୍ଟ ଲେଖିଦବା ଆମେ ଆଗେ ଆଗେ। ଦିଟା ପଏଣ୍ଟ କଣ ଦେଲା? ଚିତ୍ରଟା ଲିଭେଇ ଦେଲି ଛୁଆ, ମୁଁ ଆଉ ଥରେ ଚିତ୍ରଟା ଅଙ୍କନ କରୁଛି। କଣ ପ୍ରଥମେ ଦେଲା? ଆମ ଚିତ୍ର ଦେଇଦେଲା ପ୍ରଥମେ। ପ୍ରଥମେ ଚିତ୍ରଟା ଲିଭେଇ ଦେଲି ଭୁଲରେ, ଅଙ୍କନ କରିଦଉଛି। ABCXYL ସରଳରେଖା ଏଇଆ। ତେବେ ଏଇଟା ଆମେ ପ୍ରମାଣିତ କଲେ ଏଇ ତ୍ରିଭୁଜ ଏଇ ତ୍ରିଭୁଜ ସହିତ ସାଦୃଶ, ଏଇ ତ୍ରିଭୁଜଟା ଏଇ ତ୍ରିଭୁଜ ସହିତ ସାଦୃଶ, ଏଇ ତ୍ରିଭୁଜଟା କେ ତ୍ରିଭୁଜ ସହିତ ସାଦୃଶ? ଏଇ ତ୍ରିଭୁଜ ସହିତ ସାଦୃଶ। ତାପରେ ପ୍ରମାଣ କରିବା ଏଇ ତ୍ରିଭୁଜଟା ଏଇ ତ୍ରିଭୁଜ ସହିତ ସାଦୃଶ ହେଲା। ପ୍ରମାଣ କରିଦେଲେ ଆମେ କଣ କଣ ପାଇଲେ? ଗୋଟେରେ ପାଇଲେ X by BX is equal to X by BX ପାଇଲେ, ଆଉ ଗୋଟେ ପାଇଲେ କିସ? AY by CY। ଏଇଟା ପାଇଲେ। ଖାଲି ଆମେ ପ୍ରମାଣ କରିବା BXY ତ୍ରିଭୁଜ, BXY ତ୍ରିଭୁଜ ଆଣ୍ଡ CYX ତ୍ରିଭୁଜ ଦୁଇଟା ସାଦୃଶ। କେମିତି ପ୍ରମାଣ କରିବା ଛୁଆ? ଦେଖ, ଏଇଟା ତାଙ୍କର ସାଧାରଣ ଭୂମି, XY ସାଧାରଣ ଭୂମି, XY BC କୁ ପାରାଲାଲ, XY BC କୁ ପାରାଲାଲ। ଯେହେତୁ ଏ ସାଧାରଣ ଭୂମି ଏବଂ ପାରାଲାଲ, ତେବେ ଏଇ ତ୍ରିଭୁଜର କ୍ଷେତ୍ରଫଳ is equal to ଏଇ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ BXY ତ୍ରିଭୁଜର କ୍ଷେତ୍ରଫଳ is equal to CYX ତ୍ରିଭୁଜର କ୍ଷେତ୍ରଫଳ, CX ତ୍ରିଭୁଜର କ୍ଷେତ୍ରଫଳ। ଯଦି ଦିଟାର କ୍ଷେତ୍ରଫଳ ସମାନ ହେଲା, ଯଦି ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା, ତେବେ ଆମେ ଦୁଇରୁ ପାଇଥିଲେ କିସ? ଦୁଇର କିସ ପାଇଥିଲେ ଯେ AXY ତ୍ରିଭୁଜ ର କ୍ଷେତ୍ରଫଳ ବାଇ CXY ତ୍ରିଭୁଜର କ୍ଷେତ୍ରଫଳ। ଦୁଇରୁ କଣ ପାଇଥିଲେ? AX by CX ତ୍ରିଭୁଜର କ୍ଷେତ୍ରଫଳ is equal to AY by CY। ଏଇ ଆମେ CXY ଜାଗାରେ, CXY ଜାଗାରେ, CXY ଜାଗାରେ କଣ ପକେଇ ପାରିବା ନା BXY, BXY ପକେଇ ପାରିବା। ତାହେଲେ AXY ର କ୍ଷେତ୍ରଫଳ is equal divided BXY ର ତ୍ରିଭୁଜର କ୍ଷେତ୍ରଫଳ is equal to AY by CY। ଆମେ ଛୁଆ ପ୍ରଥମରୁ ପାଇଛେ AXY ର ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡେଡ BXY ତ୍ରିଭୁଜର କ୍ଷେତ୍ରଫଳ is equal to AX by BX। ତାହେଲେ ପ୍ରଥମ ଆଇରୁ ଏଇଟା ପାଇଲେ, ଏଇଟା 4 ନମ୍ବରର ପାଇଲେ, ଏଇଟା 3 ନମ୍ବରର ପାଇଲେ, ଏଇଟା 3 ନମ୍ବରର ପାଇଲେ, ଏଇଟା 2 ନମ୍ବର ଯେଇଟା ଲେଖା ହେଇଛି, 2 ନମ୍ବର ଆମେ ଏଇଟା ପାଇଥିଲେ, 2 ନମ୍ବର ଏଇଟା ପାଇଥିଲେ। ତେବେ 1 ଆଉ 4 କଣ ପାଇଲେ? ଆଙ୍କର RHS ସବୁ ସମାନ ଅଛି, LHS ଏ ଦିଟାଙ୍କର ସମାନ ଅଛି, LHS RLHS RLHS ସମାନ ଅଛି। ଯଦି ଆମେ ଲେଖିବା ତାପରେ 1 ଆଉ 4 ରୁ ଆମେ ପାଇଲେ, ଆମେ ପାଇଲୁ କଣ ପାଇଲୁ ନା AY by CY, AY by CY is equal to AX by BX। ଦେଖ ଛୁଆ, ଆମେ ପ୍ରଥମେ ଏଇ ଦିଟା ତ୍ରିଭୁଜକୁ ସାଦୃଶ କଲେ, ଏଇ ଦିଟା ତ୍ରିଭୁଜକୁ ସାଦୃଶ କଲେ, ଏଇ ଦିଟା ତ୍ରିଭୁଜ ସାଦୃଶ ହେଲା ମାନେ ଦିଟା କ୍ଷେତ୍ରଫଳ ସମାନ। ପୁଣି ଏଇ ତ୍ରିଭୁଜକୁ ଏଇ ତ୍ରିଭୁଜ ସହିତ ସାଦୃଶ କଲେ, ଏଇ ତ୍ରିଭୁଜ ଏଇ ତ୍ରିଭୁଜ ସାଦୃଶ ହେଲା ମାନେ ତାଙ୍କ କ୍ଷେତ୍ରଫଳର ଅନୁପାତ ତାଙ୍କ ବାହୁ ମାନଙ୍କର ଅନୁପାତ ସହିତ ସମାନ। ତେବେ ପୁଣି ଏଇ ତ୍ରିଭୁଜ ସହ ଏଇ ତ୍ରିଭୁଜକୁ ସାଦୃଶ କଲେ, ଏଇ ତ୍ରିଭୁଜ ସହ ଏଇ ତ୍ରିଭୁଜକୁ ସାଦୃଶ କଲେ, ଯଦି ସାଦୃଶ ହେଇଗଲା ତେବେ ଆମକୁ ପ୍ରୁଫ ମିଳିଗଲା। ଯଦି ଏଇ ଦିଟା ସାଦୃଶ ହେଇଗଲା ତେବେ ଆମକୁ ପ୍ରୁଫ ମିଳିଗଲା। ପ୍ରୁଫ ମିଳିଗଲା କଣ ନା ଗୋଟିଏ ତ୍ରିଭୁଜରେ ଗୋଟିଏ ବାହୁ ଯଦି ସମାନ୍ତର ଅନ୍ୟ ଏକ ବାହୁ ସହ, ଗୋଟିଏ ତ୍ରିଭୁଜରେ ଗୋଟିଏ ବାହୁ ଯଦି ସମାନ୍ତର ଅନ୍ୟ ଏକ ବାହୁ ସହିତ, ତେବେ ସେଇ ଦିଟା ସେଇ ସମାନ୍ତର ବାହୁ ଯେ ତ୍ରିଭୁଜର ଅନ୍ୟ ଦିଟା ବାହୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରୁଛି, ତାକୁ ସମାନ ଅନୁପାତରେ ବିଭକ୍ତ କରିଦେବ, ତାକୁ ସମାନ ଅନୁପାତରେ ବିଭକ୍ତ କରିଦେବ। ସୋ ଆମେ ଆଜି ପଢିଲେ ଉପପାଦ୍ୟ 1 ବା ଥେଲିସ୍ ଉପପାଦ୍ୟ। ଆଗାମୀ କ୍ଲାସରେ ପଢିବା ଉପପାଦ୍ୟ 2। ଏମିତି ଉପପାଦ୍ୟ 14 15ଟି ଆମର ଅଛି ଛୁଆ। ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଅଛି। କଥା ସବୁ ଏଇ ଉପପାଦ୍ୟ ପରୀକ୍ଷାର 5 ମାର୍କ ଆସେ, ଉପପାଦ୍ୟ ପରୀକ୍ଷାର 5 ମାର୍କ ଆସେ। ଇଏ ସବୁ ଷ୍ଟେପ ମାର୍କିଂ ଛୁଆ। ମ୍ୟାଥ ମାନେ ଷ୍ଟେପ ମାର୍କିଂ, ମ୍ୟାଥ ମାନେ ଷ୍ଟେପ ମାର୍କିଂ। ଇଏ ସବୁ ଯେମିତି ଷ୍ଟେପ ଲେଖି ଲେଖି ଯିବ, ତମକୁ ସେମିତି ମାର୍କ ମିଳିଯିବ। ତେବେ ଆମେ ପଢିଲା ଯୋଉ ଥେଲିସ୍ ଉପପାଦ୍ୟ, ଆଗାମୀ କ୍ଲାସରେ ପଢିବା ଆମେ ଦ୍ୱିତୀୟ ଉପପାଦ୍ୟ। ରହୁଛି।